ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଜାଣିବା କି ଆମେ ଆମର ଖରାପ ଅଭ୍ୟାସକୁ କିପରି ନିଜଠାରୁ ଦୂରେଇ ରଖିବା। ତ ଚାଲନ୍ତୁ, ସମୟ ନଷ୍ଟ ନକରି କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ସମୟର କଥା, ଗୋଟିଏ ସ୍ଥାନରେ ଜଣେ ବ୍ୟବସାୟୀ ରହୁଥିଲା। ତାର ବ୍ୟବସାୟ ବହୁତ ଭଲ ହେଉଥିଲା, କିନ୍ତୁ ତାର ଗୋଟିଏ ଖରାପ ଅଭ୍ୟାସ, ଯାହା ହେଉଛି ସବୁଦିନ ମଦ ପିଇବା। ଏହି ଗୋଟିଏ କାରଣ ଯୋଗୁଁ ତାଙ୍କ ପରିବାରରେ ସବୁବେଳେ ଝଗଡ଼ା ହେଉଥିଲେ ଆଉ ତାଙ୍କ ପରିବାର ଏହି ବ୍ୟବସାୟ ପାଇଁ ସବୁବେଳେ ଅଶାନ୍ତି ରହୁଥିଲା। ଆଉ ତାଙ୍କ ପରିବାରରେ ମଧ୍ୟ ତାର କାହା ସହିତ ଭଲ ସମ୍ପର୍କ ନଥିଲା। ସେ ଯେବେ ମଦ ପିଇଥାଏ, ସେହି ସ୍ଥାନର ଲୋକମାନଙ୍କ ସହିତ ଝଗଡ଼ା କରିଥାଏ, ଯାହାଫଳରେ ତାର ବ୍ୟବସାୟ ଧୀରେ ଧୀରେ କମି ଯାଉଥିଲା। ବ୍ୟବସାୟୀ ମଧ୍ୟ ଏକଥା ଜାଣେ କି ତା ଯୋଗୁଁ ତାଙ୍କ ପରିବାରରେ ସବୁବେଳେ ଝଗଡ଼ା ହେଉଛନ୍ତି ଆଉ ଲୋକଙ୍କ ସହିତ ଝଗଡ଼ା କରିବା ଦ୍ୱାରା ତାର ବ୍ୟବସାୟ ଧୀରେ ଧୀରେ କମି ଆସୁଛି। ସେ ବହୁତ ଚେଷ୍ଟା କଲା ଏ ଅଭ୍ୟାସ ଛାଡ଼ିବା ପାଇଁ, କିନ୍ତୁ ସେ କେବେ ହେଲେ ସଫଳ ହୋଇପାରିଲା ନାହିଁ। ଆଉ ତାର ଏଇ ଖରାପ ଅଭ୍ୟାସ ଯୋଗୁଁ ସେ ବହୁତ ବିରକ୍ତ ହେଉଥିଲା। ତାକୁ ଯଦି କେହି କହିଥାଏ କି ତୁମେ ଏହି ଖରାପ ଅଭ୍ୟାସ ଛାଡ଼ିଦିଅ, ତାହେଲେ ସେ ତାକୁ ରାଗରେ କହିଥାଏ, ମୁଁ ଏ ଅଭ୍ୟାସକୁ ଧରିକି ରଖିନି, ଏ ଅଭ୍ୟାସ ମୋତେ ଧରିକି ରଖିଛି। ତାର ସ୍ୱାସ୍ଥ୍ୟ ଦିନକୁ ଦିନ ବହୁତ ଖରାପ ହେବାରେ ଲାଗିଥିଲା। ଏହିସବୁ ଦେଖି ତାର ପତ୍ନୀ ବହୁତ ଚିନ୍ତିତ ରହୁଥିଲା, କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ କିଛି କରିପାରୁନଥିଲା। ତା ପାଖରେ ଥିବା ଗ୍ରାମରେ ଗୋଟିଏ ଆଶ୍ରମ ଥିଲା, ଯେଉଁଠାରେ ଜଣେ ଭିକ୍ଷୁ ରହୁଥିଲେ ଆଉ ସେ ସବୁ ସମସ୍ୟାର ସମାଧାନ କରିଦେଉଥିଲେ। ଏହି ଭିକ୍ଷୁଙ୍କ ବିଷୟରେ ଜଣେ ଲୋକ ସେହି ବ୍ୟବସାୟୀକୁ କହିଲା। ତା ପରଦିନ ସେହି ବ୍ୟବସାୟୀ ତାର ପତ୍ନୀ ସହିତ ସେହି ଭିକ୍ଷୁଙ୍କ ପାଖକୁ ଗଲା। ଭିକ୍ଷୁ ବହୁତ ବୁଦ୍ଧିମାନ ମଣିଷ ଥିଲେ। ତାପରେ ସେ ବ୍ୟବସାୟୀ ତାର ସବୁ ସମସ୍ୟା ସେ ଭିକ୍ଷୁଙ୍କୁ କହିଲା। ଭିକ୍ଷୁ ତାର ସମସ୍ୟା ଶୁଣିଲେ ଆଉ ତାକୁ ସେଦିନ ସେଠାରୁ ଯିବାକୁ କହିଲେ। ବ୍ୟବସାୟୀ ତାର ପତ୍ନୀ ସହିତ ସେଠାରୁ ଚାଲିଗଲା। ତା ପରଦିନ ପୁଣି ଥରେ ଆସିଲା। ବ୍ୟବସାୟୀ ଦେଖିଲା ଭିକ୍ଷୁ ଗୋଟିଏ ଗଛକୁ ଧରିକି ଠିଆ ହୋଇଛନ୍ତି। ସେ ବ୍ୟବସାୟୀ ଭିକ୍ଷୁଙ୍କୁ ପଚାରିଲା, ଆପଣ ଏ ଗଛକୁ ଧରିକି କାହିଁକି ଠିଆ ହୋଇଛନ୍ତି? ଭିକ୍ଷୁ ତାକୁ କହିଲେ, ତୁମେ ଆଜି ଯାଅ, କାଲି ଆସିବ। ତାପରେ ସେ ଦୁଇ ଜଣ ସେଠାରୁ ଚାଲିଗଲେ। ତା ପରଦିନ ସକାଳୁ ପୁଣି ଥରେ ଆସିଲେ ଆଉ ଏହି ସମାନ ଘଟଣା ଦେଖିଲେ। ଏମିତି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ ଗୋଟିଏ ସପ୍ତାହ ହୋଇଯାଇଛି, ବ୍ୟବସାୟୀ ବହୁତ ବିରକ୍ତ ହୋଇଗଲା ଆଉ ଭିକ୍ଷୁଙ୍କୁ କହିଲା, ଆପଣ ଏ ଗଛଟିକୁ ଛାଡ଼ି ଦେଉନାହାନ୍ତି କାହିଁକି? ଭିକ୍ଷୁ କହିଲେ, ମୁଁ କ'ଣ କରିବି, ଏ ଗଛଟି ମୋତେ ଧରିଛି, ମୁଁ ଏ ଗଛକୁ ଧରି ନାହିଁ। ତାପରେ ବ୍ୟବସାୟୀ ହସିଲା ଆଉ କହିଲା, ଆପଣଙ୍କୁ ଏ ଗଛ ଧରି ନାହିଁ, ଆପଣ ଏ ଗଛକୁ ଧରିଛନ୍ତି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଏ ଗଛକୁ ଛାଡ଼ିପାରିବେ। ତାପରେ ଭିକ୍ଷୁ କହିଲେ, ମୁଁ ତୁମକୁ ଗୋଟିଏ ସପ୍ତାହ ହେଲା ଏହି ଗୋଟିଏ କଥା ବୁଝେଇବାକୁ ଚାହୁଁଥିଲି କି ତୁମର ମଦ ପିଇବା ଅଭ୍ୟାସ ତୁମକୁ ଧରିକି ରଖିନାହିଁ, ତୁମେ ସେହି ଅଭ୍ୟାସକୁ ଧରିକି ରଖିଛ ଆଉ ତୁମେ ଯେବେ ଚାହିଁବ ସେହି ଅଭ୍ୟାସକୁ ଛାଡ଼ିପାରିବ। ଭିକ୍ଷୁଙ୍କର ଏହି କଥା ସବୁ ଶୁଣି ସାରିଲା ପରେ ବ୍ୟବସାୟୀ ବୁଝିପାରିଲା କି ଏହି ସବୁ ଖରାପ ଅଭ୍ୟାସ ସେ ନିଜେ ଧରିକି ରଖିଛି ଆଉ ସେ ଯେବେ ଚାହିଁବ ଛାଡ଼ିପାରିବ। ସାଙ୍ଗମାନେ, ପ୍ରକୃତିର ଗୋଟିଏ ନିୟମ ଅଛି, ଯାହା ହେଉଛି ପ୍ରକୃତିକୁ କେବେ ହେଲେ ଖାଲି ସ୍ଥାନ ପସନ୍ଦ ହୋଇନଥାଏ। ଯଦି କୌଣସି ସ୍ଥାନ ଖାଲି ଅଛି, ତାହେଲେ ସେ ତାକୁ ପବନରେ ଭର୍ତ୍ତି ଦେଇଥାଏ। ସେହିପରି ଯଦି ଆମେ ଖାଲି ବସିଛେ, ତାହେଲେ ପ୍ରକୃତି ଆମ ମନରେ ଫାଲତୁ ବିଚାର ଭରିଦେବ। ଆଉ ଗୋଟେ କଥା, ଆମେ କେତେବେଳେ ହେଲେ ମଧ୍ୟ ପ୍ରକୃତିର ନିୟମ ବିରୁଦ୍ଧରେ ଯାଇପାରିବା ନାହିଁ। ଏମିତି କେବେ ହେଲେ ମଧ୍ୟ ହେବ ନାହିଁ କି ଆମ ଭିତରେ କୌଣସି ଅଭ୍ୟାସ ରହିବ ନାହିଁ ବୋଲି। ଯାହା ସତ୍ୟ ତାହା ହେଉଛି ଆମେ କେବେ ହେଲେ କୌଣସି ଅଭ୍ୟାସ ଛାଡ଼ିପାରିବା ନାହିଁ। ଯଦି ତୁମକୁ କେହି କହୁଛି କି ସେ କୌଣସି ଅଭ୍ୟାସ ଛାଡ଼ି ଦେଇଛି, ଅସଲରେ ସେ ସେହି ଅଭ୍ୟାସକୁ ନିଜ ଭିତରେ ଦବେଇକି ରଖିଥାଏ ଆଉ ସେ କିଛି ଦିନ ଗଲା ପରେ ସେହି ଅଭ୍ୟାସର ଶିକାର ହୋଇପାରେ। ଅଧିକାଂଶ ଲୋକଙ୍କ ସହିତ ଏମିତି ହୋଇଥାଏ କି ତାଙ୍କର ପୁରୁଣା ଅଭ୍ୟାସ ତାଙ୍କ ପାଖକୁ ପୁଣି ଥରେ ଫେରି ଆସିଥାଏ କିମ୍ବା ସେମାନେ ତାଙ୍କର ପୁରୁଣା ଅଭ୍ୟାସର ଶିକାର ହୋଇଥାନ୍ତି। ତାଙ୍କ ସହିତ ଏମିତି ଏଥିପାଇଁ ହୋଇଥାଏ, କାରଣ ସେମାନେ ସେହି ଅଭ୍ୟାସକୁ ଭୁଲରେ ବୁଝନ୍ତି। ଦେଖନ୍ତୁ, ଅଭ୍ୟାସ ହେଉଛି ମନସ୍ତରର ଜିନିଷ, ସେଥିପାଇଁ ଅଭ୍ୟାସ ଛାଡ଼ି ହୋଇନଥାଏ, କିନ୍ତୁ ଅଭ୍ୟାସକୁ ବଦଳାଇ ପାରିବ। ଯେମିତି ଆପଣ ସକାଳୁ ଲେଟ୍ରେ ଉଠୁଛନ୍ତି, ତାହେଲେ ସକାଳୁ ଶୀଘ୍ର ଉଠିବାର ଅଭ୍ୟାସରେ ବଦଳାଇ ପାରିବ। ଅଭ୍ୟାସକୁ ଛାଡ଼ିବା ଏଥିପାଇଁ କଷ୍ଟ ହୋଇଥାଏ, କାରଣ ଅଭ୍ୟାସ ଆମ ଭିତରେ ବହୁତ ଲମ୍ବା ସମୟରୁ ଡେଭଲପ୍ ହୋଇଥାଏ ଆଉ ଆମର ମନ ସହଜରେ କୌଣସି ବଡ଼ ବଦଳକୁ ସ୍ୱୀକାର କରିନଥାଏ। ଯଦି ଆପଣଙ୍କୁ ଆପଣଙ୍କ ଭିତରେ ୱିନର ମେଣ୍ଟାଲିଟି ଡେଭଲପ୍ କରିବାର ଅଛି, ତାହେଲେ ଆପଣଙ୍କୁ ଲଗାତାର ସଫଳତା ହାସିଲ କରିବାକୁ ପଡ଼ିବ, ସେଇଟା ଛୋଟ ବି ହେଉ। ତେବେ ଯାଇ ଆପଣଙ୍କର ଦୃଢ଼ ବିଶ୍ୱାସ ଆଉ ଦୃଢ଼ ସଂକଳ୍ପ ଖରାପ ଅଭ୍ୟାସ ବଦଳାଇବାରେ ସାହାଯ୍ୟ କରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।